ହ୍ୟାଲୋ ଫ୍ରେଣ୍ଡସ୍, ତ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓର ମୁନା ଭାଇକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ସିଦ୍ଧାନ୍ତ ମହାପାତ୍ର କୁଆଡ଼େ ଅଭିନୟ ଛାଡ଼ି ଆର୍ମିରେ ଜଏନ୍ କରିଛନ୍ତି। ହଁ ଆଜ୍ଞା, ଏହି ସଜ ସଜ ଖବର ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଧରିଛି। ତ ଦର୍ଶକ ବନ୍ଧୁ, ମୁନା ଭାଇ କାହିଁକି ଅଭିନୟ ଛାଡ଼ିଲେ ଏବଂ ସେ କେଉଁ ଦିନ କ'ଣ ପାଇଁ ଆର୍ମିରେ ଜଏନ୍ କଲେ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଏବଂ ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ରକୁ କିଏ ବା ନ ଜାଣେ? ନିଜର ଜବରଦସ୍ତ ଅଭିନୟ ପାଇଁ ସେ ବେଶ ଲୋକ ପରିଚିତ। ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କରି ଅଭିନୟକୁ ବହୁତ ମାତ୍ରାରେ ପସନ୍ଦ କରିଥାନ୍ତି। ସେ ସବୁ ସମୟରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସୁପରହିଟ୍ ମୁଭି ସବୁ ଭେଟି ଦେଇଥାନ୍ତି ଏବଂ ସେ ବର୍ତ୍ତମାନ ସମୟରେ ମଧ୍ୟ ନିଜର ଦମଦାର ଅଭିନୟ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏହାର ପ୍ରକୃତ ସତ୍ୟତା, ସିଦ୍ଧାନ୍ତ ମହାପାତ୍ର କାହିଁକି ଆର୍ମି ଅଫିସର ବନିଲେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଏକ କାର୍ଯ୍ୟକ୍ରମରେ ଡକାଇ ସମ୍ମାନିତ କରାଯାଇଥିଲା, କାରଣ ସେ ବହୁତ ଫିଲ୍ମରେ ପୋଲିସ ଅଫିସର ଭୂମିକା ନିଭାଇଛନ୍ତି। ତେଣୁ ତାଙ୍କୁ ବିଶେଷ ଭାବେ ସମ୍ମାନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ତାଙ୍କୁ ଆର୍ମି ଅଫିସରର ପୋଷାକ ପିନ୍ଧିଥିବାର ନଜର।